ନମସ୍ତେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆମର ଏଇଟା ପାଳ ଧୁଆ ହେଉଛି। ମୋ ଜେଜେମା ପାଳ ଧୋଉଛି। ଆଉ ଏଗୁଡ଼ା କିସ ନା ସପୁର କଚୁ ଆଉ ପାଳ।
ନା।
ଆଉ?
ଏଟା ହେଉଛି ପାହାଡ଼ିଆ ପାଳ, ସେଟା ହେଉଛି ବାଡ଼ିଆ ପାଳ।
ଏଇଟା ପାହାଡ଼ିଆ ପାଳ, ଏଇଟା ବାଡ଼ିଆ ପାଳ। ଏଇଟା ହେଉଛି ପାହାଡ଼ିଆ ପାଳ। ଦୁଇଟା ଯାକ ଆମର ଚାଷ କରାହେଇଥିଲା ନା? ଏଇଟା ହେଉଛି ପାହାଡ଼ିଆ ପାଳ ଆଉ ଏଇଟା ହେଉଛି ବାଡ଼ିଆ ପାଳ। ଇଏ ହେଉଛି ମୋ ଜେଜେମା ଧୋଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ମା ଏଠି ହେଉଛି ଛୁଞ୍ଚ ଦେଉଛି, ମାଟି ଲଗାଉଛି।
ତାଡ଼ି ତାଡ଼ି ଯାଇଛି ନା ବର୍ଷାରେ, ଏମିତି ଦେଲେ ସୁନ୍ଦର ଦେଖାଯିବ।
ହଁ। ଆଉ ଆମ ଘର ତ ଆପଣମାନେ ଦେଖିଛନ୍ତି।
କାନୁ କ'ଣ କରୁଛି ଦେଖ।
ଦେଖି ଆସେ କାନ। ଦେଖନ୍ତୁ ସାଙ୍ଗମାନେ, ମୋ ଜେଜେମା ଏଠି ଆମ୍ବ ଶୁଖଉଛି। ଏଇ ଆମ୍ବ, ଏଇ ସେଗୁଡ଼ା ହଳଦୀ। ଆଉ ସେଠି ହେଉଛି ହଳଦୀ ଶୁଖା ହେଇଛି।
ଆମ ବାଡ଼ିରେ ଚାଷ ହେଇଥିଲା।
ଆମ ବାଡ଼ିରେ ଚାଷ ହେଇଥିଲା ହଳଦୀ। ଆହୁରି ଆମ୍ବ ପଡ଼ିଛି, କିନ୍ତୁ ଆମର ଆଉ ଆମ୍ବୁଲ କରୁନି। ମୁଁ ବି ଏଇ ଗୋଟେ ଧରିକି ଖାଉଛି। ଏଇ ତୁ ସବୁ କାଟି କରୁଛୁ ନା ଜେଜେମା?
ହୁଁ, ଏଇଗା ଏଇନା ଖରା କରିଛି, କଷି ଆମ୍ବୁଲ ୟାକୁ ଦଳିକି ଖାଇତେ ନା ବହୁତ ସୁଆଦ ଲାଗେ ଖରାରେ।
ମାନେ ମୋ ମା ତେନ୍ତୁଳି ଛଡ଼ଉଛି। ଇଏ ହେଉଛି ତେନ୍ତୁଳି। ଆଉ ଏଇ ତେନ୍ତୁଳି ଏତିକି ଛଡ଼େଇଛି, ଆଉ ତେନ୍ତୁଳି ଅଛି। ଆଉ କେଇଠି ଅଛି ଲୋ ତେନ୍ତୁଳି?
ଭାଇ, ସେଠି ଅଛି ଆହୁରି 2 ବସ୍ତା। ତେନ୍ତୁଳି ରେଟ୍ ବହୁତ କମ୍ ଏପଟରେ। ବାଲେଶ୍ୱର, ସୋର, ଭଦ୍ରକ ସିଆଡ଼େ ଅଧିକା।
80 ଟଙ୍କା ଲେଖା କିଲୋ ସେପଟେ।
ଆଉ ଏପଟର 10 ଟଙ୍କା କିଲୋ।
20 ଟଙ୍କା। ହଁ।
10 ଟଙ୍କା।
ସିଆଡ଼େ ଆହୁରି ନେଇକି ବିକିଲେ ଆହୁରି ବଢ଼ିଆ। ଆମର ଏଇ ଦେଖନ୍ତୁ, ହେଇଠି ଗୋଟେ କଇଁଆ ଗଛ, ତେନ୍ତୁଳି ଗଛ, କେତେ ବଡ଼ ତେନ୍ତୁଳି ଗଛ। ଆଉ କେଇଠି ତେନ୍ତୁଳି ଗଛ?
ଆଉ ଆମର ଖଟା ଖାଇବା ଲୋକ କେହି ନାହାନ୍ତି।
ନା, ଆମର ଅଧେ ଜାଳି ଦଉ ଆଉ ଅଧେ ହେଉଛି ଖାଉ। ଏମିତି ନାଡ଼ି ଯେଉଁ ହେଇଥିଲା, ତାକୁ ଅଧେ ଗାଈକୁ ଖାଇତେ ଦେଇଦେଉ, ତ ଅଧେ ଆମେ ଜାଳି ଦଉ। ଏତେ ଆମର ମାନେ ବେଶୀ। ଏଠି ବି ଗୋଟେ ନାଡ଼ି ଗଛ ଦେଖାଯାଉଛି ନା, ଏଇ ନାଡ଼ି ଗଛ। ମାନେ ମୋ ମା ଏଠି ତେନ୍ତୁଳି ଛଡ଼ଉଛି। ଏଇ
ବହୁତ।
ଏତିକି ମାନେ ତେନ୍ତୁଳି ସେ ଛଡ଼େଇଛି, ଆହୁରି ଛଡ଼ା ହେଇକି ଅଛି ବସ୍ତାରେ। ବସ୍ତାରେ ପୁରେଇଛି ନା?
ସର୍ଟ କରୁଛୁ।
ନା ତ।
ଏ ରଙ୍ଗ ରଙ୍ଗ କରୁଛୁ। କାଟିକି ଆଉ ଥରେ କର। ଏଇଟା ଦେଖନ୍ତୁ, ଇଏ ହେଉଛି ରାଜମେହା।
ଶୀତଳା ପୂଜାର ଭୋଗ।
ମାନେ ରାଜ ଅତା, ଅତା ନା ଆତ, ରାଜମେହା। କାନୁ ଏଇନା ଧରିଲୁ। କ'ଣ ରାଜ ଆତ?
ରାଜମେହା, ରାଜମେହା।
ତା ଭିତରୁ କେନ ବାହାରୁଛି, ସେଇଠୁ ଗୋଟେ କାଢ଼ିନି। ସେଇଠୁ କାଢ଼, କାଢ଼, ଫଟେଇ ଦେ, ଫଟେଇ ଦେ।
ଫଟେଇ ଦେ, ଫାଳ କରିଦେ। କି ଅନ୍ଧ ଛୁଆ।
ଏଇ ଦେଖନ୍ତୁ କେମିତି ବାହାରିଲା ରାଜ ଆତ।
ରାଜମେହା।
ମୁଁ ହେଉଛି ଆପଣଙ୍କର ସୋନାଲି। ମୁଁ ଆଜି ନେଇ ଆସିଛି ଗୋଟେ ବ୍ରେକିଂ ନ୍ୟୁଜ୍। ମୋ ଭାଇ କାହ୍ନୁ ଆଜି ସାଇକେଲ ଚଲେଇକି ଆସୁଥିଲା, ପଡ଼ିଗଲା। ସାଇକେଲ ଚଲେଇକି ଆସୁଥିଲା, ପଡ଼ିଗଲା। ଚକାରେ ପୁଣି ଶାଳପତ୍ର ପୂରେଇକି ଚଲେଇକି ଆସୁଥିଲା, ପଡ଼ିଗଲା। ଆଜିକାର ନୂଆ ବ୍ରେକିଂ ନ୍ୟୁଜ୍, ସାଇକେଲ ଗଲା ପଡ଼ି, ଚକା ଗଲା ଫାଟି। ଆମ ପୁରୁଣା ଟିଭି ଆଉ ଆମ ନୂଆ ଟିଭି, LCD TV. ଏଇ ଅଟୋଟା ହେଉଛି ଆମ ଅଟୋ। ଯେଉଁ ଏଠି ଏଇ ଯେଉଁ ଟେବୁଲଟା ଅଛି, ଏଇଠି ମୋ ଜେଜେବାପା ବସିକି ଖାଆନ୍ତି। ଆଉ ଗୋଟେ ଯେଉଁ ଚେୟାର ଅଛି, ସେଠି ମୋ ଭାଇ ଖାଇବା ପାଇଁ ତା ପାଇଁ ରଖାହେଇଛି। ଏଇଟା ଆମ ନୂଆ ଟିଭି, LCD TV. ଦେଖାଅନି।